ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ବି ଆସିଛି ବଡ଼ ଖବର। ଯଦି ଆପଣ ଜିଡିଏସ୍ ବା ଅନଲାଇନରେ ପକାଇଥିଲେ, ଆପଣଙ୍କ ଡାକ ସେବକର ପୋଷ୍ଟର ଫର୍ମଟି ପକାଇଥିଲେ, ତାହେଲେ ଆପଣ ତୁରନ୍ତ ଆପଣଙ୍କର ଯାହାକି ଆଇଭି ବା ଆପଣଙ୍କ ଚତୁର୍ଥ ପର୍ଯ୍ୟାୟର ଲିଷ୍ଟ ବର୍ତ୍ତମାନ ପାଇଁ ମେରିଟ୍ ଲିଷ୍ଟ ଆସିଯାଇଛି। ଆପଣ ତୁରନ୍ତ ଦେଖି ନିଅନ୍ତୁ। ଆପଣଙ୍କ ଯଦି ଜିଡିଏସ୍ରେ ପୂର୍ବରୁ ଫର୍ମଟି ପକାଇଛନ୍ତି, ତାହେଲେ ତୁରନ୍ତ ଦେଖି ନିଅନ୍ତୁ। ଆପଣ ଜାଣିଥିବେ, ଜିଡିଏସ୍ ତରଫରୁ ଯାହାକି ଚତୁର୍ଥ ପର୍ଯ୍ୟାୟରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ବର୍ତ୍ତମାନ ପାଇଁ କଟଅଫ୍ ବା ଆପଣଙ୍କର ଲିଷ୍ଟ ବର୍ତ୍ତମାନ ପାଇଁ ଆସିଯାଇଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କର ଜିଡିଏସ୍ରେ ପୂର୍ବରୁ ଫର୍ମଟି ପକାଇଛନ୍ତି, ବର୍ତ୍ତମାନ ପାଇଁ ଆପଣଙ୍କର ଯଦି ପ୍ରଥମ ପର୍ଯ୍ୟାୟରେ ଲିଷ୍ଟ ଆସିନଥିଲା ଆଉ ସେକେଣ୍ଡ ପର୍ଯ୍ୟାୟରେ ଲିଷ୍ଟ ଆପଣଙ୍କର ନାଁ ଆସିନଥିଲା ଓ ତୃତୀୟ ପର୍ଯ୍ୟାୟରେ ବି ଆସିନଥିଲା, ବର୍ତ୍ତମାନ ପାଇଁ ଚତୁର୍ଥ ପର୍ଯ୍ୟାୟରେ ଲିଷ୍ଟ ବର୍ତ୍ତମାନ ପାଇଁ ଆସିଯାଇଛି। ଆପଣଙ୍କର ଡିଭିଜନରେ ଆପଣଙ୍କର କେତେ ପରସେଣ୍ଟରେ ପିଲା ଯାଇଛନ୍ତି, ଆପଣ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ସେଥିପାଇଁ ଆପଣ ସର୍ବପ୍ରଥମେ ନିଜର ମୋବାଇଲ ମାଧ୍ୟମରେ ଦେଖିବାକୁ ଚାହୁଁଥିଲେ, ନିଜ ମୋବାଇଲ ମାଧ୍ୟମରେ ଲେଖିଦିଅନ୍ତୁ ଜିଡିଏସ୍ ତରଫରୁ, ଯାହାକି ଗୋଟେ ଲେଖିଦିଅନ୍ତୁ ଜିଡିଏସ୍। ଏଇଠି ଲେଖିଦିଅନ୍ତୁ ଜିଡିଏସ୍, ଜିଡିଏସ୍, ଜିଡିଏସ୍। ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ଗୁଗଲ ହଉ, କ୍ରୋମ୍ ହଉ, ଯେକୌଣସି ବ୍ରାଉଜରରେ ଯାଇକି ଜିଡିଏସ୍ ଲେଖି ସାରିଲା ପରେ ସର୍ଚ୍ଚ ଅପସନ୍ ଉପରେ ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ଯାହାକି ଇଣ୍ଡିଆ ପୋଷ୍ଟ ତରଫରୁ ଜିଡିଏସ୍ ଅନଲାଇନରେ ଯାହାକି ପ୍ରଥମ ପେଜଟି, ଯାହାକି ଅଫିସିଆଲ ୱେବସାଇଟ୍ ଆସୁଛି, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଜିଡିଏସ୍ର ଅନଲାଇନ୍ ଯେଉଁ ଯାହାକି ଅଫିସିଆଲ ୱେବସାଇଟ୍ ଏଇଠି ବର୍ତ୍ତମାନ ପାଇଁ ଆସିଯାଇଛି। ଆପଣଙ୍କ ଯଦି ପୂର୍ବରୁ ଫର୍ମଟି ପକାଇଛନ୍ତି, ନିଜର ଲିଷ୍ଟ ନାମଟି ଅଛି କି ନାହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ତଳକୁ ତଳକୁ ଏଇଠି ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଏଇଠି ଏଇପଟ ସାଇଡ଼୍ ଟିକେ ଦେଖନ୍ତୁ, ଏଇଠି ଲେଖା ହେଇଛି ଷ୍ଟେଜ୍ 1 ରେଜିଷ୍ଟ୍ରେସନ୍, ଷ୍ଟେଜ୍ 2 ଯାହାକି ଆପ୍ଲାଇରେ ଯେଉଁମାନଙ୍କର ପକାଇବେ ଚାହୁଁଛନ୍ତି। ତା ସହିତ ଏଇଠି ଦେଖନ୍ତୁ, ଜିଡିଏସ୍ ଅନଲାଇନ୍ ଏନଗେଜମେଣ୍ଟ। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖନ୍ତୁ, 2024 ଯେଉଁଟା ଲେଖା ହେଇଛି ଜୁଲାଇ ମାସର, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ପାଇଁ ଏଇଠି ଆପଣଙ୍କର ଷ୍ଟେଟ୍ଟି, ଆପଣଙ୍କର ଯେଉଁ ଷ୍ଟେଟ୍ ହେଇଥିବ, ସେ ଷ୍ଟେଟ୍ ଏଇଠି ଦେଇଦେବେ। ଦେଖନ୍ତୁ, ଏଇଠି ଷ୍ଟେଟ୍ ଦେଇଦେଲେ ଏଇଠି ବର୍ତ୍ତମାନ ପାଇଁ ଚାରୋଟି ଲାଇନ୍ ଆସିଲା। ବର୍ତ୍ତମାନ ପାଇଁ 2I ପେଜ୍ଟା ଅଛି, ତାପରେ 3I page ଅଛି, ତାପରେ ଆଇଭି ପେଜ୍ ଅଛି। ଆପଣଙ୍କର ସେକେଣ୍ଡଟା ଅଛି, ଥାର୍ଡ଼ଟା ଅଛି, ଫୋର୍ଥଟା ଅଛି। ଆପଣଙ୍କର ଯଦି ଥାର୍ଡ଼ ପେଜ୍ରେ ନାମ ନାହିଁ, ତାହେଲେ ଆପଣ ତୁରନ୍ତ ଦେଖିଦିଅନ୍ତୁ, ଯାହାକି ଫୋର୍ଥ ପେଜ୍ ବର୍ତ୍ତମାନ ପାଇଁ ଜିଡିଏସ୍ ତରଫରୁ ଯାହାକି ଲିଷ୍ଟ ବର୍ତ୍ତମାନ ପାଇଁ ଆସିଯାଇଛି। ସେଥିପାଇଁ ଆମେ ଏଇଠି ଆଇଭି ଉପରେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଜିଡିଏସ୍ ତରଫରୁ ଯାହାକି ପ୍ରତ୍ୟେକଟି ଜିଲ୍ଲାର ଲିଷ୍ଟ ବର୍ତ୍ତମାନ ପାଇଁ ଆସିଯାଇଛି। ଆପଣଙ୍କ ଏଇଭଳିଆ ଆପଣଙ୍କର ଜିଲ୍ଲା ହିସାବରେ ଏଠୁ ଆରମ୍ଭ, ଆପଣଙ୍କର ଯେଉଁ ଜିଲ୍ଲାର ପ୍ରଥମ ଅକ୍ଷରଟି ହେଇଥିବ, ଆପଣଙ୍କର ଏଇଠି ଦେଖିନେବେ। ଏଇଠି ଆପଣଙ୍କର ଯେଉଁ ଜିଲ୍ଲାଟି ହେଇଥିବ, ସେଭଳିଆ ଆପଣ ନିଜ ମୋବାଇଲ ମାଧ୍ୟମରେ ଲିଷ୍ଟ ଦେଖିନେବେ, ଯାହାକି ଜିଡିଏସ୍ ତରଫରୁ, ଡାକ ସେବକ ତରଫରୁ ଯାହାକି ବର୍ତ୍ତମାନ ପାଇଁ ବଡ଼ ଇନଫର୍ମେସନ୍। ଆପଣଙ୍କର ଯାହାକି ଆପଣଙ୍କର ପୋଷ୍ଟାଲରେ କେତେ ପରସେଣ୍ଟେଜରେ ମାର୍କ ଗଲା, ଆପଣ ଡିଭିଜନରେ କେତେ ପରସେଣ୍ଟେଜ ମାର୍କ ଗଲା, କଟ୍ ମାର୍କ ଆପଣ ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ। ଆଉ ଆପଣଙ୍କର ଯଦି ଆସିଥିବ, ଆପଣ ତୁରନ୍ତ ଆପଣଙ୍କ ମେଲ୍କୁ ଗୋଟେ ଆସିଯିବ ଜିଡିଏସ୍ ତରଫରୁ ଡାକ ସେବକର, ଆପଣ ଫର୍ମଟି ପକାଇ ପାରିବେ। ତା ସହିତ ଆପଣଙ୍କର ସବୁକିଛି ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଆପଣଙ୍କୁ ଜିଡିଏସ୍ ତରଫରୁ ଏବିପିଏମ୍, ବିପିଏମ୍, ଆପଣଙ୍କର ଡାକ ସେବକ ଯେକୌଣସି ପୋଷ୍ଟ ପାଇଁ ପକାଇଥିବେ, ଆପଣଙ୍କୁ ସେ ପୋଷ୍ଟଟି ଦିଆଯିବ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ସରକାରଙ୍କର ବିଭିନ୍ନ ଯୋଜନାର ମାଧ୍ୟମରେ ସାମିଲ ହେବା ପାଇଁ ଓ ସରକାରଙ୍କର ବିଭିନ୍ନ ପୋଷ୍ଟ ଓ ସରକାରଙ୍କର ବିଭିନ୍ନ ଜବ୍ ପାଇଁ ଆପଣ ଯାହାକି ସର୍ବପ୍ରଥମେ ଆମ ଚ୍ୟାନେଲ ତରଫରୁ ଭିଡ଼ିଓଟି ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।